ନାଁ ତାର ସରସ୍ୱତୀ ଡାକୁଆ। ସମସ୍ତଙ୍କର ପ୍ରିୟ ସାରସ ମା। ବୟସ 75 ଟପିଲାଣି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାରୁଡ଼ା ପଞ୍ଚାୟତ ଅନ୍ତର୍ଗତ ଗୁଜୁରାଳି ଗ୍ରାମର ଏ ଅସହାୟ ମହିଳାଙ୍କ ଦୁଃଖ ଗୁହାରି ନା ଶୁଣିଛନ୍ତି ଜନପ୍ରତିନିଧି, ନା ଶୁଣୁଛି ପ୍ରଶାସନ। ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ଯେମିତି ଅପହଞ୍ଚ ଲାଗୁଛି ଏହି ଅସହାୟ ମହିଳାଙ୍କ ପାଖରେ। ଆଉ ଗାଁକୁ କାମ ମାଆଙ୍କୁ ସମ୍ମାନର କଥା କହୁଥିବା ରାଜ୍ୟ ସରକାରଙ୍କ 5T ଯେମିତି ଏକ ଶକ୍ତ ଚାପୁଡ଼ା ମାରୁଛି, ଏହି ବିକଳ ଚିତ୍ର ଦେଖିଲେ ତାହା ସ୍ପଷ୍ଟ ଅନୁମେୟ ହେଇଯାଉଛି। ସରସ୍ୱତୀଙ୍କ ସ୍ୱାମୀ ଖଡ଼ାଳ ଡାକୁଆ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି କେଉଁଆଡ଼େ ଚାଲି ଯାଇଛନ୍ତି। ଛୁଆ ପିଲା ମଧ୍ୟ କେହି ନାହାନ୍ତି। ଦୀର୍ଘ ବର୍ଷ ହେଲା ନିଜର ଏକ ଅସହାୟ ପରିତ୍ୟକ୍ତ ଘରେ ଜୀବନ କାଟୁଛନ୍ତି ସାରସ ମା। ପ୍ରଶାସନ ପକ୍ଷରୁ ମିଳୁଥିବା 5 କେଜି ରାସନ ହିଁ ତାଙ୍କ ପାଇଁ ସରକାରୀ ସହାୟତା, ଯାହାକି ସମୁଦ୍ରକୁ ଶଙ୍ଖେ। ପ୍ରଶାସନ ପକ୍ଷରୁ ଘର ଖଣ୍ଡିଏ ତ ମିଳିଲା ନାହିଁ। ଦୀର୍ଘ 15 ବର୍ଷ ହେଲା ନିର୍ବାଚିତ ବିଭିନ୍ନ ଜନପ୍ରତିନିଧିଙ୍କୁ କହି କହି ବାର୍ଦ୍ଧକ୍ୟ ଭତ୍ତାଟିଏ ମଧ୍ୟ ହୋଇପାରିଲା ନାହିଁ। ଫଳରେ ଭାଗ୍ୟକୁ ଆଦରି ନେଇ ଖରା ବର୍ଷା ଶୀତକୁ ସହ୍ୟ କରି ଏହିପରି ଭାବରେ ଜୀବନ କାଟୁଛନ୍ତି ସାରସ ମା। ସାଇ ପଡ଼ିଶା ଯିଏ ଯାହା ଦେଲା ସେଥିରୁ ସେ ଚଳିଯାଆନ୍ତି। ଜୀବନ ଯିବା ପୂର୍ବରୁ ଯଦି ଟିକେ ସରକାରୀ ସହାୟତା ମିଳିପାରନ୍ତା, ତେବେ ବାକି ଜୀବନଟା ଶାନ୍ତିରେ କଟିପାରନ୍ତା ବୋଲି ସେ ଅତି କୋହଭରା କଣ୍ଠରେ କହିଛନ୍ତି।
ଚାଉଳ 3 କିଲୋ ମିଳୁଛି, ଗହମ 2 କିଲୋ ମିଳୁଛି। ଏତିକିରେ ମଲା ବୁଢ଼ୀ ଦୁଆର ଦୁଆର ହେଉଛି। କିଏ ତୋରାଣ୍ଡି ଦେଲେ ପିଉଛି, କିଏ ପାଣି ଟିକେ ଦେଲେ ପିଉଛି, ନଦେଲେ ହେଲେ ଭୋକ ଉପାସ ରହିକିରି ଘରେ ଗଡ଼ୁଛି। 5 ବର୍ଷ ମୁଁ ଆଉ କୁଆଡ଼େ ଯାଇ ଯାଇପାରୁନି।
ହରପ୍ରସାଦ ଗୌଡ଼, ସରପଞ୍ଚ, ବାରୁଡ଼ା ଗ୍ରାମ ପଞ୍ଚାୟତ। କଥା ଗ୍ରିଭେନ୍ସକୁ ଆଇକି 6-7 ଥର କଲେକ୍ଟରକୁ ଦେଲା ପରେ ହେଲେ ହେଇପାରୁନି। ସେମିତି ଆମ ପଞ୍ଚାୟତର ପୁରା ବିଧବା ଖାଇବାକୁ ନ ପାଇକି ପ୍ରାୟ 40-50 ଲୋକ ଅଛନ୍ତି। ପଲିଟିକ୍ସ, ଆମେ ଅପୋଜିଟ୍ ସରପଞ୍ଚ, ଆମେ ଡକୁମେଣ୍ଟ ଆଣିକି ଦେଲେ ବ୍ଲକରେ ଚିରିକି ଫିଙ୍ଗାଡ଼ୁଛନ୍ତି।
ବ୍ଲକରେ କିଏ ଚିରି ଫିଙ୍ଗାଡ଼ୁଛନ୍ତି?
ବ୍ଲକରେ ବିଜେଡ଼ି, ସେ ଅନ୍ୟ ବିଜେଡ଼ି ଲୋକ। ଆମ ପଞ୍ଚାୟତର ଘର ମିଳିବା କଥା, ଭତ୍ତା ମିଳିବା କଥା। ଆମେ ତ ଆସିକି ବ୍ଲକରେ କହିଲେ କିଏ ଶୁଣିବାର ନାହିଁ।
ବ୍ଲକରେ କାହାକୁ
ଆପଣ ପଞ୍ଚାୟତ
ବ୍ଲକରେ ଏସିଓ ମ୍ୟାଡ଼ାମ୍, ମନ୍ତ୍ରୀ ତାଙ୍କର, ଚେୟାରମ୍ୟାନ୍ ତାଙ୍କର, ବ୍ଲକ ପ୍ରଶାସନ ତାଙ୍କର।
ଏନେଇ ବରୁଡ଼ା ସରପଞ୍ଚ ହରପ୍ରସାଦ ଗୌଡ଼ କହିଛନ୍ତି, ସେ ବିରୋଧୀ ଦଳର ନିର୍ବାଚିତ ସଦସ୍ୟ ହୋଇଥିବାରୁ ରାଜନୈତିକ ଆକ୍ରୋଶ ରଖି ତାଙ୍କର କୌଣସି କାମ ବ୍ଲକ ପ୍ରଶାସନ ପକ୍ଷରୁ କରାଯାଉ ନାହିଁ। ସେ ନିର୍ବାଚିତ ହେବା ପରେ ଉକ୍ତ ମହିଳାଙ୍କ ପାଇଁ ଭତ୍ତା ଓ ଘର ଖଣ୍ଡିଏ କରାଇଦେବାର ବହୁବାର ବ୍ଲକରେ ଚେଷ୍ଟା କରିଥିଲେ ମଧ୍ୟ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ତାହା ହୋଇପାରୁନାହିଁ। ଏପରିକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଉକ୍ତ ସମସ୍ୟାକୁ ପକାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନାହିଁ। ହେଲେ ଏଠାରେ ସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି, ଗରିବ ଅସହାୟଙ୍କ ପାଇଁ ମାଳ ମାଳ ଯୋଜନା କାହା ପାଇଁ? କ'ଣ ଗରିବଙ୍କ ପାଇଁ ଗୋଟିଏ ବି ଯୋଜନା ନାହିଁ? ସରପଞ୍ଚଙ୍କ ପ୍ରଚେଷ୍ଟା ସତ୍ତ୍ୱେ କାହା ଚାପରେ ପ୍ରଶାସନ କରିପାରୁନି ସହଯୋଗ? ଆମ ଗାଁ ଆମ ବିକାଶର କଥା କହୁଥିବା ସରକାରଙ୍କ ଏହା କ'ଣ ପ୍ରକୃତ ବିକାଶ? ରାଜ୍ୟରେ 5T ଜରିଆରେ ବିକାଶର କଥା କହୁଥିବା ସରକାରଙ୍କ ବିକାଶର ବାସ୍ତବ ଚିତ୍ର ତାହା ଏହି ସାରସ ମାଙ୍କ ସମସ୍ୟାରୁ ସ୍ପଷ୍ଟ ଅନୁମେୟ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ରାଜନୀତିର ଏହି ଚକାପଞ୍ଚା କେବେ ହାତ ବଢ଼ାଇବ ଶୋଇ ରହିଥିବା ପ୍ରଶାସନ।
ମା, ତମ ନାଁ କ'ଣ?
ସାରସ ଡାକୁଆ।
କୋଉ ଗାଁ?
ଆମର ଗୁଜୁରାଣୀ।
ତ ଏ ଘର ଯୋଉ ଏମିତି ହେଇଛି, ତମେ ସରପଞ୍ଚକୁ ଜଣେଇଥିଲ?
ସରପଞ୍ଚ ଜଣେଇଥିଲି, ଆଉ ଆଇକିରି ଦେଖିକିରି ଥରେ ନେଇଥିଲେ, ଆଉ ଘର ଦୁଇଥର ଆଇଲେ ଯେ ଘର ଦେଖିଲେ, ଚିହ୍ନ କଲେ, ଆଉ କିଛି ପାଇଲିନି। 3 କିଲୋ ଗହମ 2 କିଲୋ।
ହଁ, 5 କେଜି ଟୋଟାଲ।
ହଁ, ଆଉ କିଛି ନାହିଁ।
ହଁ।
ଆଉ କିଛି କରୁଛୁ, ଏଇ ଭାତିଆ ଟିକେ ଦେବେ, ଘର ଟିକେ ଦେଲେ ରହିବି, ଆଉ ଭାତ ଟିକେ କରିଦେବେ ଆଉ ଘର ଟିକେ ଦେଲେ ରହିବି, ଆଉ କୋଉଠି ରହିବି ମଲା ବୁଢ଼ୀ।
Bureau report, Odisha Priya news.